ଖାଲି ଜନ୍ମ କରିଦେଲେ ଖାଲି ମା ହେଇଯାଆନ୍ତିନି। ଯଦି ଆପଣ ପୋଷ୍ୟ ସନ୍ତାନ ଭାବେ ଯଦି ଆପଣ ନିଜ କାହାକୁ ଜଣକୁ ଆପଣେଇବେ, ସିଏ ବି ଜଣେ ମା। ଗୋଟେ ପୁରୁଷ ହେଇ ଯଦି ମୋର ଶାରୀରିକ, ମାନସିକ ଭାବେ ମୁଁ ଗୋଟେ ଝିଅ ହିସାବରେ ବଞ୍ଚିବାକୁ ଚାହିଁବାକୁ ଚେଷ୍ଟା କଲି, ତାହେଲେ ମୁଁ ଗୋଟେ ଝିଅର ଜୀବନ କାହିଁକି ବରବାଦ କରିବି?
ମୋତେ କହିଲେ, ଧରନ୍ତୁ କାଲି ସକାଳକୁ ଗୋଟେ ପୁଅ ପିଲା ଆସିଲା ଆଉ ଆପଣଙ୍କୁ ପ୍ରପୋଜ୍ କଲା, I love you ବୋଲି କହିଲା, ଆଉ ସେ କହିଲା ଯେ ତୁମକୁ ମୁଁ ମ୍ୟାରେଜ୍ କରିବାକୁ ଚାହୁଁଛି ଆଉ ସାରା ଜୀବନ ରହିବାକୁ ଚାହୁଁଛି, ଆପଣ କ'ଣ କହିବେ?
ଫାଷ୍ଟ ମୁଁ ତ ଟାଇମ୍ ଦେବି। ମୁଁ କାହା ଉପରେ ବିଶ୍ୱାସ କରେନି କି ଭରସା ବି ଯୋଗ୍ୟ ଯଦି ହେଲା, ଦେନ୍ ଦେଖିବା ସେ ଲାଇଫରେ ରହିବ କି ନାହିଁ ବୋଲି ଭାବିବି। ଏବେ କିନ୍ତୁ ପ୍ଲାନିଂ ସେମିତି କିଛି କରିନି। ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଡେ ଟୁ ଡେ ଲାଇଫ୍ରେ ଯେମିତି ଘଟୁଛି ନା ଇନସିଡେଣ୍ଟ ଗୁଡ଼ାକ ଆମ ଟ୍ରାନ୍ସଜେଣ୍ଡର ମାନଙ୍କ ଭିତରେ, ଆପଣ ପ୍ରତି ନ୍ୟୁଜ୍ ଚ୍ୟାନେଲରେ ଆପଣ ପାଇପାରିବେ ଆଜି ଟ୍ରାନ୍ସଜେଣ୍ଡର କିଏ କାହାକୁ ଧୋକା, ପ୍ରେମ ପ୍ରତାରଣା, ଲିଭ୍ ଇନ୍ ରିଲେସନସିପ୍ ରଖିକି ମଧ୍ୟ ଦେଇ ଦେଉଛନ୍ତି। ମୁଁ ଚାହେଁନି କୌଣସି ସେଇ ଟାଇପ୍ର ପରିସ୍ଥିତି କି ସମସ୍ୟା ସୃଷ୍ଟି ହେଉ, ଯାହାଫଳରେ ମୋତେ ପରବର୍ତ୍ତୀ ସମୟରେ କୌଣସି ବାଧା ବିଘ୍ନ ଏବଂ କୌଣସି ଗୋଟେ ସମସ୍ୟା ସୃଷ୍ଟି ହେବ।
ଆଚ୍ଛା, 29 ବର୍ଷ ହେଲାଣି ଆପଣଙ୍କୁ, ଘରେ ଆଉ ଆପଣଙ୍କୁ କଲ୍ କରି କହୁନାହାନ୍ତି ଯେ ତୁ ବାହା ହେବୁନି କି?
କହୁଛନ୍ତି।
ପୁଣି ଆପଣ କ'ଣ କରନ୍ତି?
ଆଭଏଡ଼ କରେ।
ଯେ କ'ଣ କୁହନ୍ତି ନା ବାହା ହେବିନି ବୋଲି କୁହନ୍ତି?
ହଁ, ମୁଁ ବାହା ହେବିନି ବୋଲି କହେ। କାହିଁକିନା ମୁଁ କ'ଣ ମାନେ ଗୋଟେ ମୁଁ ଯଦି ଗୋଟେ ପୁରୁଷ ହେଇ ଯଦି ମୋର ଶାରୀରିକ, ମାନସିକ ଭାବେ ମୁଁ ଗୋଟେ ଝିଅ ହିସାବରେ ବଞ୍ଚିବାକୁ ଚାହିଁବାକୁ ଚେଷ୍ଟା କଲି, ତାହେଲେ ମୁଁ ଗୋଟେ ଝିଅର ଜୀବନ କାହିଁକି ବରବାଦ କରିବି?
ଆଚ୍ଛା ଅପା, ଆପଣ ମା ହେଇପାରିବେ ନା?
ହଁ। ତ ମୁଁ ଜନ୍ମ ଦେଇପାରିବିନି, ବଟ୍ ନିଜକୁ ମୁଁ ମା ବି ରିଏଲାଇଜ୍ କରେ।
ଆପଣ ରିଏଲାଇଜ୍ କରିପାରିବେ ନା କ'ଣ?
ହଁ, ରିଏଲାଇଜ୍ କାହିଁ କରିପାରି ନ କରିବି?
ମାନେ କ'ଣ ମାନେ ଭାବୁଛନ୍ତି କ'ଣ, ଧରନ୍ତୁ ଭବିଷ୍ୟତରେ ଆପଣ ମ୍ୟାରେଜ୍ ଫ୍ୟାରେଜ୍ କଲେ ତ ଆପଣ କ'ଣ ମାନେ କାହା କତିରୁ ଆଡପ୍ଟ କରିବେ ପିଲା, ଏମିତି ଭାବୁଛି?
କିଛି ଅସୁବିଧା ନାହିଁ ତ।
ନାଇଁ।
ଖାଲି ଜନ୍ମ କରିଦେଲେ ଖାଲି ମା ହେଇଯାଆନ୍ତିନି। ଯଦି ଆପଣ ପୋଷ୍ୟ ସନ୍ତାନ ଭାବେ ଯଦି ଆପଣ ନିଜ କାହାକୁ ଜଣକୁ ଆପଣେଇବେ, ସିଏ ବି ଜଣେ ମା।